ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆମେ ବୁଲିବା ପାଇଁ ବାହାରିଗଲୁ ମା ବାପାଙ୍କୁ ନେଇକି କଟକ ବଡ଼ମ୍ବା ଯେଉଁ ଭଟ୍ଟାରିକା ମା ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆମେ ଅଧା ରାସ୍ତା ହେଇଗଲୁଣି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ସଡ଼ନ୍ ଯେହେତୁ ପ୍ରୋଗ୍ରାମ୍ ହେଲା, ବାହାରୁ ବାହାରୁ ଟିକେ ଡେରି ହେଲା, 12ଟା ହେଲାଣି। ପହଞ୍ଚିଲା ବେଳକୁ ଆମକୁ ବୋଧେ ଗୋଟେ 2ଟା ହେଇଯିବ। ଆଉ ମୁଁ ତ ଦେଖିବି, ଆପଣମାନେ ବି କିଛି କିଛି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି, ଦେଖିବେ ଯଦି ଆଲାଉ ଥିବ ଭିତରେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିରର ସାମ୍ନାଟା, ଗେଟ୍ ସାମ୍ନାଟା। ଏଇଟା ହେଉଛି ଗେଟ୍ଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଏ ଗେଟ୍ଟା, ସେପଟକୁ ଗଲା ମାନେ ବାଲିଗୁଡ଼ା ଅଛି। ଆଉ ଏଇଠି ଦେଖନ୍ତୁ, ଚପଲ ଫପଲ ରଖିଦେଇକି ଆମେ ଆସୁଛୁ ଏଇଟା ଦେଖିବା ପାଇଁ, କାରଣ ପହଡ଼ ପଡ଼ିଗଲା ବୋଲି କହିଲେ ତ ଖୋଲିବ 3ଟା 10-15କୁ ଖୋଲିବ ବୋଲି କହୁଛନ୍ତି। ପଶୁ ପଶୁ ସେଇଠି ଚପଲ ରଖିବା ପାଇଁ ବି ସୁବିଧା ଅଛି, ଚପଲ ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ପଛ ପଟଟା। ମହାନଦୀର ପୁରା ପାଖରେ ମନ୍ଦିରଟା ପୁରା। ଏବେ କଥା ହେଉଥିଲେ ସେଇଠି, ମୁଁ ଶୁଣିଲି କ'ଣ ବହୁତ ବର୍ଷା ହେଲେ ମହାନଦୀର ପାଣି ପୁରା ଉପରକୁ ଚଢ଼ି ଆସେ, ମନ୍ଦିର ଭିତରକୁ ବି ପଶିଯାଏ କହନ୍ତି। ପାହାଡ଼ଟା ଏଇଟା ଦେଖିପାରୁଥିବେ, ଛୋଟ ପାହାଡ଼ଟେ। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର ସାଙ୍ଗମାନେ। ଏବେ ତ ପୁରା ପହଡ଼ ପଡ଼ିଛି ଆଉ ସବୁ ଲୋକ ଏଇଠି ବସିଛନ୍ତି, ଏଇ ଜାଗାରେ ବସିଛନ୍ତି। ଦେଖନ୍ତୁ, ଏଇଟା ବସିବା ଜାଗା ତିଆରି କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟଟା ଶିବ ମନ୍ଦିର। ଆମେ ସେଇ ପଟୁ ଆସିଲୁ, ଆସିକି ଏଇଠି ବସିଥିଲୁ ତ ମାନେ ଫଟୋ ଉଠେଇଦେଲୁ ମା ବାପାଙ୍କ ସାଙ୍ଗରେ ଟିକେ। ଆଉ ଏଇଟା ହେଉଛି ମାଆଙ୍କର ପଛପଟ, ସେପଟେ ପଶିବ, ଏପଟେ ବାହାରିବ। ଏଇଠି ଦେଖନ୍ତୁ, ପହଡ଼ ଖୋଲିଲା ପରେ ସ୍କୁଲ ଛୁଆମାନେ 2 ଘଣ୍ଟା 2.5 ଘଣ୍ଟା ହେଲାଣି ଆସିକି ବସିଛନ୍ତି ବୋଲି ତାଙ୍କୁ ପୁରା ଲମ୍ବା ଲାଇନ୍ କରିକି ଦର୍ଶନ କରିବେ। ସେ ଦର୍ଶନ କରିସାରିଲା ପରେ ଆମେ ଯେତିକି ଲୋକ ଅଛୁ ସବୁ ଲମ୍ବା ଲାଇନ୍ ହେବେ। ଆଉ କାରଣ ସେମାନେ ବହୁତ ସମୟ ହେଲାଣି, ଛୋଟ ଛୋଟ ଛୁଆମାନେ ଆସିକି ବସିଛନ୍ତି ତ ସେଇଥିପାଇଁ। ଏପଟେ ପଶିବେ ସାଙ୍ଗମାନେ, ସେପଟୁ ବାହାରିବେ। ତାଙ୍କର ଦର୍ଶନ ସରିଲା ପରେ ଆମେ ଏପଟେ ପଶିଲୁ। ଲମ୍ବା ଲାଇନ୍ ପୁରା, ବେଶୀ ସମୟ ଛିଡ଼ା ହେଇ ପଡ଼ିଲାନି, ସାଙ୍ଗେ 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 ସବୁ ଯିବା ଆସିବା କରୁଥିଲେ। ଆଉ କେତେ ଲମ୍ବା ଲାଇନ୍ ଦେଖୁଛନ୍ତି, ଆମେ ମଝିରେ ଅଛୁ। ଆଉ ମା ଆମର ଏଇଠି ଚାଲି ପାରୁନାହାନ୍ତି ବୋଲି ତାଙ୍କୁ ଧୀରେ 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 ଆଣୁଛନ୍ତି। ଆମେ ଲାଇନ୍ରେ ଅଛୁ, ମାଆଙ୍କୁ କେମିତି ନେବେ। ଆଉ ଏଠି ଆମେ ଦର୍ଶନ କରି ସାରିଲା ପରେ ମୁଁ ଶିବ ମନ୍ଦିର ଆସିଲି। ସେ ବି ପୁରା ବନ୍ଦ ଅଛି, ବାହାରୁ ଦର୍ଶନ କରିଦେଇକି ଆସିଲି। ଆଉ ବହୁତ ସହଜ, ମାନେ ବହୁତ ଭଲ ଦର୍ଶନ ହେଲା ଆଉ ଭିଡ଼ ନାହିଁ ବେଶୀ। ଆରାମସେ ସିଧା ଲାଇନ୍ରେ ଯିବ, ମୁଣ୍ଡିଆ ମାରିବ, ଦେଖିବ। ଦେଖି ସାରିକି ସାଙ୍ଗମାନେ ପାହାଚରେ ନଈକୁ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ପାଣି ଏଠି, ବହୁତ ସୁନ୍ଦର ପାଣି, ବହୁତ ବଢ଼ିଆ ପାଣି। ବାପା, ପୁଅ, ମୁଁ ସବୁ ଆସିଲୁ ନଈରେ ଟିକେ ପାଣି ଇଏ କରିକି ତାପରେ ଆମେ ଏଇଟା ବାହାରୁଛୁ ମନ୍ଦିରରୁ, କାରଣ ଏବେ 4ଟା 4:30 ପାଖାପାଖି ହେଇଗଲାଣି। ଏଠି ଦେଖନ୍ତୁ, ଛୁଆମାନେ ଯେଉଁ ଆସିଥିଲେ ସବୁ ଲାଇନ୍ରେ ଏବେ ତାଙ୍କ ମ୍ୟାମ୍ ମାନେ ସବୁ ଲାଇନ୍ କରିକି ତାଙ୍କୁ ନେବା ପାଇଁ ଏଠି ଛିଡ଼ା କରୁଛନ୍ତି। ସାଙ୍ଗମାନେ, ତଳକୁ ଆସିକି ମୁଁ ଏଠି ମକା ଖାଇବି ବୋଲି କିଣିଲି। ଏବେ ଆମେ ବାହାରିବୁ। ଆଉ ଦେଖନ୍ତୁ, ବାହାରିକି ଆମେ ପୁଣି ଯାଉଛୁ। କେଉଁ ଜାଗା ଯାଉଛୁ ପୁଣି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଜଙ୍ଗଲ ଏରିଆଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ମୁଁ ଆଉ ଗୋଟେ ଜାଗା ଗଲେ ଆପଣମାନଙ୍କୁ କିଛି କିଛି ଭିଡ଼ିଓ କରିକି ଦେଖେଇବି। ରହିଲି, ଏଇଠି ଭିଡ଼ିଓ ବନ୍ଦ କରୁଛି ସାଙ୍ଗମାନେ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସୁଛି। ରହିଲି।